ସେ ତ କାଳିଆ ସାଆନ୍ତ ସମସ୍ତଙ୍କ ଦୁଃଖ ବୁଝିପାରେ। ମୋର କ'ଣ, ତାକୁ ଯେଉଁଠି ଥାଇକି ଡାକିଲେ ବି ସେ ସେଇଠି ସମସ୍ତଙ୍କର ଦୁଃଖ ଶୁଣିପାରେ। ଆଉ ଆମେ ତ ପାଖକୁ ଆସିଛୁ ମାନେ ସେ ନିହାତି ଯାହା ହେଲେ ବି ଚମତ୍କାର କରିବ, ଆମେ ଯାହା ମାଗିବୁ ତାହା ଦେବ।
ଆପଣଙ୍କ ନାଁ କ'ଣ?
ଜୟନ୍ତୀ ଶତପଥୀ।
କୋଉଠୁ ଆସିଛନ୍ତି?
ଢେଙ୍କାନାଳ।
କ'ଣ କହିବେ ଜଗନ୍ନାଥଙ୍କର ଯୋଉ ଦର୍ଶନ ପରେ କେମିତି ଅନୁଭବ କଲେ?
ସବୁ ଭଲ ଲାଗିଲା ଠାକୁରଙ୍କର। ଆମେ ଠାକୁରଙ୍କ ଯାନି ଯାତ୍ରା ସବୁ ବହୁତ ଲୋକ ଭିଡ଼, ସବୁ ଭଲ ଲାଗିଲା। ଠାକୁରଙ୍କର ଆଶୀର୍ବାଦ ଥିଲା, ଭଲ ଲାଗିଲା।
ଠାକୁରଙ୍କ କଥା କହୁ କହୁ କାନ୍ଦି ପକେଇଲେ।
ଆସିନଥିଲି କେବେ, ମୁଁ ପ୍ରଥମ ପାଳି ଆସିଲି, ବହୁତ ଭଲ ଲାଗିଲା ଠାକୁରଙ୍କର ଦର୍ଶନ।
କାନ୍ଦିଲେ ମହାପ୍ରଭୁ ପାଖକୁ ଯିଏ ଆସନ୍ତି ଟିକେ କାନ୍ଦି ଦିଅନ୍ତି, ଆଖିରେ ଲୁହ ପଳେଇ ଆସୁଛି।
ନା। ହଁ।
ଆଉ କ'ଣ କହିଲେ ଜଗନ୍ନାଥଙ୍କୁ?
ଆଉ ମାଗିଲି ଭଲ ସମସ୍ତଙ୍କୁ ରଖିବେ ଛୁଆ, ଠାକୁର ଭଲ ରଖିବେ ସମସ୍ତଙ୍କୁ, ଆଉ ଦୁଃଖ ଗୁହାରି ଶୁଣିବେ ସବୁ।
ଶୁଣନ୍ତୁ ବୋଲି ଦୁଃଖ ଗୁହାରି ଜାଣିଛନ୍ତି?
ହଁ, ଜାଣିଛନ୍ତି ଠାକୁର।
କେମିତି ଆପଣ ଜାଣିଲେ?
ହଁ, ଠାକୁରଙ୍କର ଗୋଟେ ବିଶ୍ୱାସ ଅଛି ନା।
ମହାପ୍ରଭୁଙ୍କ କଥା କହୁ କହୁ ପ୍ରତ୍ୟେକ ଲୋକ କାନ୍ଦି ପକାନ୍ତି, କାରଣ ଏପରି ଏକ ଠାକୁର ତାଙ୍କ ସମ୍ମୁଖକୁ ଗଲେ ସିଏ ନିଶ୍ଚିତ ଭାବରେ ଦୁଃଖ ବୁଝନ୍ତି, ଦୁଃଖକୁ ଲାଘବ କରନ୍ତି, ଦୁଃଖ ନାଶନ କରନ୍ତି ବୋଲି ଏ ବିଶ୍ୱାସ ମଧ୍ୟ ଅଛି। ହଁ, ଆପଣଙ୍କ ନାଁ କ'ଣ କହିଲେ?
ଯାଜ୍ଞସେନୀ ଗଜପତି।
କୋଉଠୁ ଆସିଛନ୍ତି?
ଢେଙ୍କାନାଳ।
ଜଗନ୍ନାଥଙ୍କୁ ଦର୍ଶନ କରିସାରିଲେଣି?
ଆଜ୍ଞା।
କ'ଣ ଅନୁଭବ କଲେ, ଅନୁଭୂତି ଟିକେ କହିଲେ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସେ ତ କାଳିଆ ସାଆନ୍ତ ସମସ୍ତଙ୍କ ଦୁଃଖ ବୁଝିପାରେ। ମୋର କ'ଣ, ତାକୁ ଯେଉଁଠି ଥାଇକି ଡାକିଲେ ବି ସେ ସେଇଠି ସମସ୍ତଙ୍କର ଦୁଃଖ ଶୁଣିପାରେ। ଆଉ ଆମେ ତ ପାଖକୁ ଆସିଛୁ ମାନେ ସେ ନିହାତି ଯାହା ହେଲେ ବି ଚମତ୍କାର କରିବ, ଆମେ ଯାହା ମାଗିବୁ ତାହା ଦେବ। ଆଉ ଆମେ ଆଜି ବହୁତ ଭଲସେ ଦର୍ଶନ କଲୁ ଠାକୁରଙ୍କୁ, ଭିତରକୁ ପୁରା ଯାଇଥିଲୁ, ଦର୍ଶନ କରିକି ଆସିଲୁ, ବହୁତ ଭଲ ଲାଗିଲା। କାଳିଆକୁ ତ ଏଇଠି ଠିଆ ହେଲେ ବି କାଳିଆର ମାନେ ମାହାତ୍ମ୍ୟଟା ଜଣାପଡ଼ୁଛି ଏଇଠି ଠିଆ ହେଲେ ବି। ପୁରୀକୁ ଆସିଲେ ଯେଉଁଠି ବି ହଉ, ତମେ ଯେଉଁଠିକି ଯାଆନ୍ତୁ ଆପଣ ସେଇଠି କାଳିଆକୁ ପାଇବେ ଆପଣ। ଶରଧା ଭାଲି ହଉ, ବଡ଼ ଦାଣ୍ଡ ହଉ, ଯେଉଁଠି ହଉ, ଆପଣ ଯେଉଁଠିକି ଯିବେ ଏଇଠିକି ପାଇବେ ଠାକୁରଙ୍କୁ।
ଜଗନ୍ନାଥଙ୍କୁ କ'ଣ ମାଗିଲେ?
ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ବିଶ୍ୱରୁ କରୋନା ଭଳିଆ ମହାମାରୀ ଦୂର ହଉ, ସବୁ ଭଲ ହଉ।
ଇଏ ତ ସଂସାର ପାଇଁ ମାଗିଲେ, ନିଜ ପାଇଁ କ'ଣ ମାଗିଛନ୍ତି?
ନିଜ ପାଇଁ କ'ଣ ମାଗିବ ଆଜ୍ଞା, ଠାକୁର ତ ଜାଣିଛନ୍ତି, ଯାହା ଦୁଃଖ ସବୁ ଦୂର କରିବେ। ଆଉ
ଦୁଃଖ ଅଛି ମନରେ ଆପଣଙ୍କର?
ଯାହା ଅଛି, ଭଲ ପାଠ ଦେବେ, ଚାକିରି ଟିକେ କରେଇଦେବେ, ଏଇଆ।
କିଏ ମହାପ୍ରଭୁଙ୍କୁ ଚାକିରି ପାଇଁ ଆସିଥାଏ, କିଏ ମହାପ୍ରଭୁଙ୍କ ପାଖକୁ ତାଙ୍କର ନବ ଦମ୍ପତି ବା ନବ ବିବାହିତ ଜୀବନ ଆହୁରି ସୁଖମୟ ହେଉ ବୋଲି ମାଗିଥାଏ। ଏମିତି ଅନେକ କିଛି ମାଗିଥାନ୍ତି ମହାପ୍ରଭୁଙ୍କୁ। কোথায় থেকে এসছেন?
আমি বৃন্দাবন দেশ।
হ্যাঁ, কি মাহাত্ম্য আছে জগন্নাথ ଟିକେ বললেন?
হ্যাঁ, জগন্নাথ দেবেন, জগন্নাথ দেব বাবা, এইখানে জগন্নাথ দেবের দর্শন করলে সাক্ষাৎ ভগবান, দর্শন করলে জীবের পাপ কেটে নেয়। আর বেশি মাহাত্ম জেনে কি, তোমার যাবতীয় খারাপটা নিয়ে নেবে, ভালোটা প্রদান করবে।
জীবনের কি পাপ করেছেন এইখানে আসবেন?
জীবনে কত পাপ করেছি, কত পিঁপড়ে চলতে চলতে লক্ষ লক্ষ পিঁপড়ে মারতেছি, আরও ইচ্ছায় হোক অনিচ্ছায় হোক সাধু নিন্দা কানে শুনছি, অনন্ত সাধু নিন্দা কানে শুনে শুনে অধোগতি হয়ে গেছি, ভালো আর হচ্ছে না। এখন এই পাপকে কাটানো যাবে না, তাই জগন্নাথ যদি কেটে নেয়।
কিরকম জানলেন জগন্নাথ কেটে নেবে?
জগন্নাথ বিশ্বাস, শাস্ত্র,
শাস্ত্র আছে, আপনারা শাস্ত্র অধ্যয়ন করে?
হ্যাঁ শাস্ত্র অধ্যয়ন করি। জগন্নাথ তাজা বিগ্রহ, হ্যাঁ সাক্ষাৎ ভগবান, কলিকাল, কলিকালে এই সাক্ষাৎ ভগবান।
হ্যাঁ, আপনার নামটা কি?
আমার নাম জয়দেব মণ্ডল,
হ্যাঁ, জয়দেব মন্ডল। কলকাতা থেকে এসেছেন।
কলকাতা থেকে এসেছি।
দর্শন হয়ে গেছে আপনার?
হ্যাঁ, ভগবান দর্শন করেছি।
হ্যাঁ, দর্শন পরে কি রকম ফিলিং আছে, কি অনুভব কি আছে?
অনুভব মানে যেন ভগবানের প্রতি খুব দয়া লাগলো, খুব ভালো লাগলো, খুব শান্তি পেলাম।
আপনার নামটা কি?
অঞ্জলি মণ্ডল।
আচ্ছা, কিরকম বলবে জগন্নাথ কি বাড়ি মে দর্শন পরে?
জগন্নাথ খুব ভালো লাগলো, এসছি তো অনেক দূর থেকে, খুব ভালো লাগলো, এসেছি খুব। আমার আবার যেন ভগবানের কাছে আসতে পারি সেই রকম ইচ্ছা আছে। খুব ভালো লেগেছে, আবার যেন দর্শন পাই, দর্শন করেছি, আবার যেন দর্শন পাই।
ପ୍ରଥମେ ଆପଣଙ୍କ ନାଁ ଟିକେ ପଚାରିବି।
ମୋ ନାଁ ସୁରେନ୍ଦ୍ର ସେନାପତି, ଆଉ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, କେନ୍ଦ୍ରାପଡ଼ାରୁ ଆମେ ଆସିଛୁ।
ଦର୍ଶନ ବର୍ତ୍ତମାନ କରିବାକୁ ଆସୁଛନ୍ତି, ଦର୍ଶନ ସରିଲାଣି?
ଆଜ୍ଞା, ଦର୍ଶନ ସରିଲାଣି।
ସରିଗଲାଣି। ଆଉ ଦର୍ଶନ ବେଳେ କ'ଣ ଅନୁଭବ କଲେ? ସମସ୍ତେ କିଛି କିଛି ଅନୁଭବ କରନ୍ତି, ଆସିଥିବେ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ ସରିଯିବ ତାଙ୍କର ସ୍ୱତନ୍ତ୍ର ଗୋଟେ ଅନୁଭବ ଥାଏ।
ଯାହା ମାନସିକ ଫାନସିକ କରିଥିଲୁ ଆସିଛୁ, ମାନସିକ ମନରେ ଯାହା ସବୁ ବାଞ୍ଛା ଅଛି ପୂରଣ ହେଲେ ଫେର ମହାପ୍ରଭୁ ଜଗନ୍ନାଥ ଡାକିଲେ ଫେର ଆସିବୁ। ସମସ୍ତେ ତ କାଳ କାଳରୁ ରହିକିନି ଆସିଛେ, ଜଗନ୍ନାଥ ତାଙ୍କ ଅନୁଭୂତି ତ ବହୁତ, ଆଉ ସେଇ ଅନୁସାରେ ଆମେ ସେମିତି ୟା ପାଇଁ ଇଏ ଆସିଛୁ।
ଆଉ ଅନ୍ୟ ଯାହା ହବ ମହାପ୍ରଭୁ ଜଗନ୍ନାଥଙ୍କ।
ଆପଣଙ୍କ ନାଁଟା କ'ଣ?
ମୋ ନାଁ ସୁପ୍ରିୟା ମିଶ୍ର। ଆମେ ନିଶ୍ଚନ୍ତ କୋଇଲରୁ ଆସିଛୁ, କିନ୍ତୁ ପ୍ରପର ଏବେ ସମ୍ବଲପୁରରୁ ଆମେ ଆସିଛୁ ଏଠିକି।
କ'ଣ କହିବେ ଜଗନ୍ନାଥଙ୍କର ଦର୍ଶନ ପରେ ଆପଣ ଜଗନ୍ନାଥଙ୍କର ଯେଉଁ କିଛିଟା ଅନୁଭବ ନିଜ ଭିତରେ ହୁଏ, ଯେଉଁଟା ବର୍ଣ୍ଣନା କରିହୁଏନି, ତଥାପି କରିବାକୁ ଭକ୍ତମାନେ ଜାଣିବେ?
ଆଜ୍ଞା, ମୁଁ ଆଜିକି 3 ବର୍ଷ ଆସିଛି, ମାନେ ସେ ଭାଗ୍ୟ ମୋର ନଥିଲା। 3 ବର୍ଷ ପରେ ମୁଁ ଆସିଛି। ଯେତେବେଳେ ଜଗନ୍ନାଥଙ୍କୁ ଦେଖିଦେଲି, ମାନେ କହିବି ପାରିବିନି, ଆଖିରୁ ମୋର ଛାଁ ଲୁହ ଝରିଗଲା। ସେ ତାଠାରୁ ଅନୁଭୂତି ଆଉ ମୋର କିଛି ବି ନାହିଁ। ମୋ ମନରେ ଯାହା ଥିଲା ତାଙ୍କୁ ହିଁ ସବୁ ଜଣା। ଯାହା ହବ ସେ ଭଲ ହବ। ଜୟ ଜଗନ୍ନାଥ।
ଆକ୍ଚୁଆଲି ଆମେ ଆସିବୁ ଆସିବୁ ବୋଲି ଆସିପାରୁନଥିଲୁ, ବାହାରିଲୁଣି ତ ବହୁତ ଦିନରୁ। ହଁ, ଅଚାନକ ଆମେ କାଲି ଜଷ୍ଟ ମାନେ ପ୍ରୋଗ୍ରାମ କ'ଣ ଆମର ପରଦିନ ଆମେ ବସିକି ଏମିତି କଥା ହେଉଥିଲୁ ଯେ ଆମେ ଯିବା ବୋଲି ଠାକୁରଙ୍କ ପାଖକୁ। ଆଉ ମାନେ ଇଚ୍ଛା ବହୁତ ଥିଲା, ଆସିପାରୁନଥିଲୁ। ଅଚାନକ ଆମେ ଭାବିଲୁ, ତାପରେ ଆମେ କହିଲୁ ନାଇଁ ଏବେ ଯିବାନି, ବର୍ଷା ଫର୍ଷା ହେଉଛି, ଅଗଷ୍ଟରେ ଯିବା। ପୁଣି ଠାକୁରଙ୍କ ଆଶୀର୍ବାଦ ଏମିତି ମାନେ ଡୋରି ଲାଗିଲା, ଆମେ ସାଙ୍ଗେ ସାଙ୍ଗେ ପ୍ଲାନିଂ ହେଲା ଯେ ଆମେ କାଲି ଯିବା। ଆଉ ତା ଆଗକୁ ଆଉ କ'ଣ କହିପାରିବୁ, ଏଇଟା ହିଁ।
ଦର୍ଶନ ପରେ ଆପଣ ଅନୁଭବ କ'ଣ? ଦର୍ଶନ ସରିଲା ପରେ
ପୁରା ଆଉ କିଛି କହିହେବନି, ମାନେ ପୁରା ମନ ଶାନ୍ତି ପୁରା।
ଆପଣ ଦର୍ଶନ ପରେ କ'ଣ ଅନୁଭବ କରୁଛନ୍ତି?
ମୁଁ ପୁରା ଖାଲି ଲାଗୁଛି, ଆଉ ମୋର ଯେମିତି କିଛି ପୁରା ରିଲାକ୍ସ, ଯେମିତି କଷ୍ଟ ଥାଏ ଭିତରେ, ପଳେଇ ଆସିଲା ପରେ ଯେମିତି ପୁରା ରିଲାକ୍ସ, ଏକ୍ଜାମ୍ ସରିଲା ପରେ ଯେମିତି ମାଇଣ୍ଡ ରିଲାକ୍ସ ହେଇଯାଏ, ଏକଦମ ସେମିତି ରିଲାକ୍ସ ଲାଗୁଛି।
ନାଁଟା କ'ଣ ଆପଣ?
ଉଷାରାଣୀ ସେଠି।
ଆଚ୍ଛା, ଦର୍ଶନ କରିବାକୁ ଯାଉଛନ୍ତି?
ଆଜ୍ଞା।
ନା ଦର୍ଶନ ସରିଲାଣି?
ନାଇଁ, ଆସିଛୁ ଏବେ କରିବା ପାଇଁ।
କ'ଣ କହିବେ, କେମିତି କାହିଁକି ହଠାତ୍ ଆଜି ଏମିତି ପ୍ଲାନିଂ ହେଲା ଯେ ଦର୍ଶନ ଟିକେ କରିବା, ଏତେ ଇଚ୍ଛା କାହିଁକି?
ନାଇଁ, ବହୁତ ଦିନ ହେଲାଣି ଇଚ୍ଛା, ଆସିପାରୁନଥିଲୁ, ଆଜି ଆସିଲୁ। ଆଉ ଠାକୁରଙ୍କ ଡୋରି ଲାଗିଗଲା। ଆଉ
ଠାକୁରଙ୍କ ଡୋରି ଲାଗିଲେ ଆସିହେବ, ନହେଲେ ଆସିହେବନି?
ସେ ଠାକୁର ଜାଣିଥିବେ। ଆମେ ବହୁତ ଦିନ ହେଲା ଆସିବୁ ଆସିବୁ ବୋଲି ଆଜି ଆସିଲୁ।
ଆଗରୁ ଯେତେବେଳେ ଦର୍ଶନ କରି ଯାଆନ୍ତି, ଦର୍ଶନ ପରେ କିଛି ଅନୁଭବ କରିଛନ୍ତି?
ହଁ।
କ'ଣ ଅନୁଭବ କରିଛନ୍ତି?
ହଁ, ଆସୁ, ଦର୍ଶନ କରି ଗଲେ ଅନୁଭବ କରୁ, ଆଉ କ'ଣ କରୁ। ପିଲାମାନେ ଭଲରେ ରହିବେ କେମିତି, ସେଇ କଥା ତ ଆଉ।
ସଂସାର ଭଲରେ ରହିବ।
ଆଜ୍ଞା ଆଜ୍ଞା।
ମହାପ୍ରଭୁ କେତେ ଆପଣ ଭଲ ପାଆନ୍ତି ନିଜଠାରୁ?
ବହୁତ ଭଲ ପାଉ।
ପ୍ରାତଃ କାଳରେ, ସନ୍ଧ୍ୟା କାଳରେ ମହାପ୍ରଭୁ ଏଠି ଆସି ମନେ ପକାନ୍ତି ନା ଘରେ କାମ ଥିଲାବେଳେ?
ସବୁବେଳେ ଆମେ ଘରେ ଥାଇକି ବି ସଞ୍ଜ ଟିକେ ଦଉ ଠାକୁରଙ୍କୁ। ଆଜ୍ଞା।
ଆସିଲେ କ'ଣ ହେବ, ନ ଆସିଲେ କ'ଣ ହେବ, ସବୁବେଳେ ପ୍ରଭୁ ଜଗନ୍ନାଥ ନିଜ ଅନ୍ତର ଭିତରେ ଅଛନ୍ତି। ଆପଣ ଦେଖୁଛନ୍ତି ସେଇ ବାର୍ତ୍ତା ବା ସେଇ ବକ୍ତବ୍ୟ ରଖୁଛନ୍ତି ଅନେକ ଭକ୍ତମାନେ।
অরুণ মণ্ডল, মেদিনীপুর ময়না থানা বাড়ি। 20 বছর আগে এসেছিলাম, তাহলে দেখেছি খুব ভালো। তখন প্রচণ্ড লোক ছিল, প্রচণ্ড। আজকে লোক হয়েছে, তবে আগের তুলনায় কম। কেন আগে যে এসেছিলাম ভিড়ে ঢুকতে পারি না। আমার এক ছোট ভাগনাকে নিয়ে এসেছিলাম আমি কাঁধে করে নিয়ে, আজ থেকে 20 বছর আগে। খুব দেখার মতো ছিল। আজকেও ভালো লেগেছে, আগেও ভালো লেগেছে। যাক, ঠাকুর যদি আবার আনতে পারে দর্শন আবার পাবো, এইটা আশা রাখি।
বর্তমান দর্শন পরে আপনার মন কিরকম লাগছে?
খুব ভালো, খুব ভালো। মানব জন্মটা যেন সার্থক হয় এইটুকু ঠাকুরের কাছে প্রার্থনা করি। ঠাকুর দর্শন করতে করতে যেন চলে যেতে পারে এই আশা রাখি ভগবানের কাছে। আমরা অনেক দিক থেকে গেছি, অনেক জায়গাও দেখে দর্শন করেছি, প্রয়াগেও গিয়েছি, এখানে এসেছি, নীলমাধব দর্শন করেছি, সাক্ষী গোপাল দর্শন করেছি, ক্ষীরচোরা ননীগোপাল দর্শন করেছি, হ্যাঁ, অনেক মন্দির দর্শন করেছি, খুব ভালো লেগেছে।
ଦର୍ଶନ କରୁ କରୁ ନିଜ ଜୀବନ ଚାଲିଯାଉ ସେଇ ମହାପ୍ରଭୁଙ୍କ ପାଖରେ ବୋଲି ଏ ପ୍ରତିଜ୍ଞା, ଏ ଇଚ୍ଛା ମଧ୍ୟ ଅନେକ ଭକ୍ତ କରୁଛନ୍ତି।
ଶାନ୍ତନୁ କର୍ମକାର।
କୋଉଠୁ ଆସିଛନ୍ତି ଆପଣ?
ଆମର କଟକରୁ ଆସିଛି।
କ'ଣ କହିବେ, ଜଗନ୍ନାଥ ଦର୍ଶନ କରିବାକୁ ଯାଉଛନ୍ତି?
ଆଜ୍ଞା ଯାଉଛି, ବହୁତ ଖୁସି ଅଛି ଆଜ୍ଞା। ବହୁତ ବର୍ଷ ପରେ ଦର୍ଶନ ହେଉଛି ପ୍ରଭୁଙ୍କ ଲୀଳା। ବହୁତ ବର୍ଷ ଡୋରି ଲାଗି ଡାକିଛନ୍ତି।
କେତେ ବର୍ଷ ହେଇଯାଇଛି?
ଆଉ 2 ବର୍ଷ ହେଲାଣି ଦର୍ଶନ କରିନି, ମାନେ ଲକଡାଉନ ପରଠୁ ଦର୍ଶନ ହେଇନଥିଲା। ପ୍ରଭୁଙ୍କ ଡୋରି ଯେହେତୁ ଲାଗିଛି ଦର୍ଶନ କରିବା ପାଇଁ ଆସିଛି।
2 ବର୍ଷ ଦର୍ଶନ ନ କଲା ଭିତରେ ଯୋଉ କଷ୍ଟଟା, କ'ଣ ଅନୁଭବ କଲେ?
ବହୁତ କଷ୍ଟ ଆଜ୍ଞା, ପ୍ରଭୁଙ୍କୁ ଝୁରି ଝୁରି ବହୁତ ଝୁରିଛି।